ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲସେ ଅଛେ। ମୋର୍ ନାଁ ହଉଛେ ପୂଜା। ଆମର୍ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ବ୍ଲଗ ଓମେନ୍ କେୟାର। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବା, ତାହେଲେ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ବେଲ୍ ଆଇକନ୍କେ ଦବାଲେ ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖେ ଯିବା। ଆଜକା ମୁଇଁ ବ୍ଲଗିଂ ନାଇଁ କରେ କି କିଛି ଖାଇବାଟା ନାଇଁ ଦେଖେ, କିଛି ନି। ଆଜକା ମୁଇଁ ଆପଣଙ୍କୁ ଗୋଟେ ମୋଟିଭେଟ୍ ଦେବି। ଯେହେତୁ ମୋର୍ ଚ୍ୟାନେଲର ନାଁ ଓମେନ୍ କେୟାର ଦେଇଛେ ବୋଲେ ଓମେନ୍ ମାନଙ୍କର ବାବଦରେ କିଛିଟା ଜିନିଷ ଆପଣମାନଙ୍କୁ ବତାମି। ଦେଖୁନ୍, ଲେଡିଜ୍ ତାର ମାନେ ଆମକୁ କୁହାଯାଏସି କି ଓମେନ୍ ପାୱାର ହେଲା, ତାରୁ ନାରାୟଣୀ, ସର୍ବଶକ୍ତି ମା, ବହୁତ ଜିନିଷ ଆମକୁ ଦିଆହେଇଛି। ତାର ମାନେ 10ଟା ଲୋକର ଶକ୍ତି ଗୋଟେ ନାରୀର ଉପରେ ଥିସି ବଲସନ୍। କିନ୍ତୁ କହିବାର କରବାର ଭିତରେ ବହୁତ ଫରକ ରହେସି। କିନ୍ତୁ ଆମର ଦ୍ୱାରା ଏଇ ଜିନିଷ ହେଇ ନାଇଁ ପାରେ। ଆମେ ବହୁତ ଜିନିଷକେ ଡରସୁଁ, ବହୁତଟି ଜାଗାରେ ମୁହଁ ନାଇଁ ଖୋଲୁ, ବହୁତଟି ଜାଗାରେ ତାର ମାନେ କିଛି ଜିନିଷ ଲୁକେଇ ଦେସୁଁ, ବହୁତଟି ଜାଗାରେ ଆମକୁ ଠକବାର୍କେ ପଡ଼୍ସି, ବହୁତଟି ଜାଗାରେ ଆମକୁ ଦୂର ଯିବାର୍କେ ପଡ଼୍ସି। ହେଇ ଜିନିଷର ଲାଗି ଆଜ ନାରୀମାନଙ୍କର ସାଙ୍ଗେ ନାରୀ ନିର୍ଯାତନା ହଉଛେ, ନାରୀମାନଙ୍କର ସାଙ୍ଗେ ରେପ୍ ହେଇଯାଉଛେ, ନାରୀମାନଙ୍କର ଲାଇଫଟା ବର୍ବାଦ ହେଉଛି। କେତେଟା ନାରୀ ତାର ମାନେ ଏଇ ଜିନିଷର ଲାଗି ସୁଇସାଇଡ୍ ଆଟେମ୍ପ୍ଟ ବି କରୁଛନ୍। କିନ୍ତୁ ନାରୀ ନାରାୟଣୀ କେନ ଅଛେ ତାର ଶକ୍ତି? କେନ୍କେ ପଲେଇ ଯାଇଛେ ତାର ଶକ୍ତି? ଆରେ ଦୁନିଆ ବଦଲିଲାନ, ଦେଖୁଛନ୍, ଲେଡିଜ୍ ମାନେ ବହୁତ ଡେଭଲପ୍ କଲେନ, କିନ୍ତୁ କେତେଟା ଜାଗାରେ ଆମେ କେତେଟା ଲେଡିଜ୍ ନିଜକୁ ତଲ୍ କରସୁଁ, ସବୁବେଲେ ତଲରେ ରହେସୁଁ ଆମେ। ଆମର୍ ଭିତରେ ଗୋଟେ ଡରଟେ ରହିଯାଏସି ନା, ଇଟା କଲେ କାଣା ହେବା, ସେଟା କଲେ କାଣା ହେବା, କିଏ କାଣା କହେବା, କିଏ କାଣା କରବା, ଇଟାକେ ଭାବି ଭାବି କରି ଆମର୍ ଲାଇଫଟା ବିତି ଯାଏସି ଆଉ ସବୁ ସରିଯାଏସି ଆଉ ଆମେ ଦୁନିଆରେ ପଲେଇ ଯାଏସୁଁ। ଆଉ କିଛି ଜୀବନ ନେବାର କିଛି ଲାଭ ନାଇଁ ଥାଏ। ବହୁତ ଜାଗାରେ ତାର ମାନେ ଦେଖୁନ୍, ଯୌତୁକର ଲାଗି ଗୋଟେ ମ୍ୟାରେଜ ପରେ ଗୋଟେ ଟୁକେଲର ଯୌତୁକ ଲାଗି ଶାଶ ଘରେ ବହୁତ ହଇରାଣ କରସନ୍, ଯେନ୍ଥିର ଲାଗି ସୁଇସାଇଡ୍ କରବାର୍କେ ପଡ଼୍ସି ବି, ମାରି ବି ଦେସନ୍ ଟୁକେଲକେ। ଆରେ ଜଣେ ତାର ଜିନିଷଟେ ତମକୁ ଦେଲା, ଛୋଟରୁ ବଡ଼ କଲା, ସବୁ କଲା, ତମେ ଜିନିଷଟେ ନେବ, ସେଟା ଫେର୍ କାଣା ଘରେ ତ ରାନୀ ବାଗି ରଖବାର୍ ଲାଗି ନାଇଁ ନିଅ ନା, ନରିହେନ୍ ବାଗିର ଖଟାବାର୍ ଲାଗି ନେବ। ଆଉ ସେଥି ଫେର୍ ଜିନିଷ ନାଇଁ ଦେଲେ ସେ ଟୁକେଲକେ ମାରିଦେବ। କେନ୍ଥିରର୍ ମା ବାପା ତମେ? ହେନ୍ତାଟାକେ ତ ଶାଶ ଶ୍ୱଶୁର କି ହଜବେଣ୍ଡ ନାଇଁ କହିବାର କଥା ଆଏ କି ନି ସେ କହୁନ୍? ହେନ୍ତା ମାନଙ୍କୁ ତ ଦୁନିଆରେ କେନ୍ସି ଜାଗା ନ ଜାଗା ନାଇଁ ଦେବାର କଥା। ଆଉ ଦିନ ତାର ମାନେ ମୋର୍ ହିସାବେ ନା ଆଉ କେତେ ଦିନ ଗଲେ ନା ଏଇ ଜିନିଷ ବି ଉଠିଯିବା କି ଯୌତୁକ ପ୍ରଥା, ଯୌତୁକ କିହେ ଆଉ ନାଇଁ ମାଗନ। ଝି ଗୁଟେ ନେବ, ଝି ଗୁଟେ ପାଇବ, ସେଥିରୁ ବଡ଼ ଜିନିଷ ଦୁନିଆରେ ଗୋଟେ ମା ବାପା କିଛି ଦେଇ ନାଇଁ ପାର। ଆଉ ସେଥିରୁ ଜବରଦସ୍ତି ଜିନିଷ ନେବ। ଆରେ ତୁମେ ଦେବାର କଥା, ତୁମେ ଦେବାର କଥା ଯେ ପରହର ଝିକେ ନଉଛ ବୋଲେ ତୁମେ ସେମାନଙ୍କୁ। ଆଜିକାଲି ଜମାନାରେ ସବୁ ଉଲ୍ଟିଆ ହେଇଯିବା ଦେଖିବେ। ଟୁକେଲ ଗୁଟେ ନେଲେ 10 ଲାଖ 5 ଲାଖ ଦେଇକରି ନେବ, କାଁ ବୋଲୁଛନ୍ କହୁନ୍, ଆଇ କି ନି ସେ? ଆଉ ତମେ ଖାଲି ତାକର୍ ନୁ ଆଶା କରବ, ହେନ୍ତାଟାକେ ଶାଶ ଶ୍ୱଶୁର ନି କୁହାଯାଏ କି ହଜବେଣ୍ଡ କୁହା ନାଇଁ ଯେ। ମୋର୍ ବାଗି ଲୋକ ତ ନି କହୁନ କାଣା କରିଦେତି ମୁଇଁ ଯେ। ଆଉ ଗୋଟେ କଥା ମୁଇଁ କହେମି, କେତେଟା ଜାଗାରେ ଦେଖୁନ୍, ଝିଅମାନଙ୍କର ହଉ କି ଲେଡିଜ୍ ମାନଙ୍କର ଉପରେ ବହୁତ ଲୋକ ଖରାପ ନଜର ପକାସନ୍, ବହୁତ ଖରାପ ଜିନିଷ ବି କରସନ୍ ସେମାନେ। କିନ୍ତୁ ଯଦି ଟୁକେଲ ଥିବେ ବେଲେ ବାପା ମାର ଇଜ୍ଜତକେ ଦେଖସନ୍, ଆଉ ମ୍ୟାରେଜ କରିସାରିଥିବେ ନ ବେଲେ ହଜବେଣ୍ଡର ଇଜ୍ଜତକେ ଧରସନ୍, ଆଉ ଡର ଆସିଯାଏସି କି ଭେଲ୍ ମୋର୍ ହଜବେଣ୍ଡ ମତେ କାଣା କହବା କି ଛାଡ଼ିଦେବା ବୋଲି। ତାକର ସାଙ୍ଗେ ଏତ୍କି ଅତ୍ୟାଚାର ହଉଥିସି, ସେମାନେ ସହୁଥିସନ୍। ଏତ୍କି ସହି ସହି ଏତ୍କି ତାର ମାନେ ପେସେନ୍ସ ତାକର ହରେଇ ଦେସନ୍ ଯେ ଲାଷ୍ଟକେ ସୁଇସାଇଡ୍ କରବାର୍କେ ବାଧ୍ୟ ହେସନ୍। କାଁ ଲାଗି ଯେନ୍ ଲୋକ ତାକର ସାଙ୍ଗେ ଗଲତ କରିଥିବା ସେ କହବା କି ତୁଇ ଯଦି କାହାକେ କହିଲୁ ଇ ଜିନିଷଟା, ସେମାନେ ରଖିଥିବେ ନା ଭିଡିଓ କି କେନ୍ସି ରେକର୍ଡ, ଲୋକକୁ ଦେଖେଇଦେମି ବେଲେ ମୁହଁ ବନ୍ଦ ହେଇଯାଏସି। କିନ୍ତୁ ହେ ଜାଗାରେ ତୁମେ ନାଇଁ ଡରିକରି ଆଜିକାଲି ବହୁତ ଜିନିଷ ହେଲାନ, ବହୁତ ସୁବିଧା ହେଲାନ, କହେବାର୍ କଥା। ଯେନ୍ଥିର ଲାଗି ପଢ଼ର୍ ଲାଗି ଆମେ ଆମର୍ ଜୀବନ କେଁ ହେଲେ ଦେଇଯିମା। ବହୁତ ଜୀବନ ଦେଇଛେ ପଢ଼ର୍ ଚକ୍କରରେ ଜାନିଛ, ବହୁତ ଲେଡିଜ୍ର ଜୀବନ ପଢ଼ର୍ ଲାଗି ଯାଇଛେ। କ୍ୟା ହେଲା ଯେ ଆମେ ଅଲଗା ଲୋକ ଆମର ଜୀବନ ନେମା? ଉଲ୍ଟିଆ ଆମକୁ ଯିଏ କନ୍ଦାଲା ସେ କାନ୍ଦୁ ଆଉ ସେ ତାର ଜୀବନ ଯାଉ ବୋଲି ମୁଇଁ ଚାହେଁସି। ଆଉ ଗୋଟେ କଥା, ଆମେ ନା ଆମର୍ ଉପରେ କନଫିଡେଣ୍ଟ ନାଇଁ ଥାଏ ହେଲା ଯେ ମୁଇଁ ଇ ଜିନିଷ କରିପାରମି, କରି ନାଇଁ ପାରେ, ଏନ୍ତା କରି କରି ଆମର୍ ଲାଇଫଟା ବିତି ଯାଏସି, ତାରପରେ ସବୁ ସରି ଯାଏସି। ଏଜ୍ ହେଇଗଲା ପରେ କନଫିଡେଣ୍ଟ ପାୱାର ଥାଇକରି ଲାଭ କାଣା ଅଛି କହୁନ୍? ଆଉ ଗୋଟେ ଜିନିଷ କହେମି, ଆମେ ସବୁ ଜିନିଷରେ ଡରସୁଁ, ବହୁତ ଡରସୁଁ, ଇ ଜିନିଷ ହେଇପାରବା କି ନାଇଁ, ମୁଇଁ କରିପାରମି କି ନାଇଁ। ଆରେ ତୁମେ ମା ଗୁଟେ ବନି ପାରୁଛ, ଏଟା କରି ନାଇଁ ପାର। ନାରୀକେ କୁହାଯାଏସି ସର୍ବଶକ୍ତିମାନ, ତାର ଶକ୍ତି ସେ କେନ ରଖ୍ସି ମୁଇଁ ବି ନାଇଁ ଜାନିପାରେ। ମୁଇଁ ଗୁଟେ ନାରୀ, ମୋର୍ କଥା ବି କହୁଛେ, କେତେଟା ଟାଇମ୍ ଜାଗା ଆଏସି ଯେ ଆମକୁ ତାର୍ ମାନେ ବହୁତ ଡରି ଯାଏସୁଁ ଆମେ, ବହୁତ କାନ୍ଦି ବି ପକାସୁଁ, ବହୁତ ପ୍ରୋବ୍ଲେମ୍ ହେସି ଆମର୍ ମାନଙ୍କର୍ ସାଙ୍ଗେ। ଆଉ ଦେଖୁନ୍, ଦୁନିଆରେ ଯେନ୍ସି ଭଲ୍ ଜିନିଷ୍ ହେଲା ବେଲେ ଅଲଗା ଲୋକର୍ ନାଁ ହେସି, ଖରାପ ଜିନିଷ୍ ହେଲେ ନାରୀର ନାଁ ହେସି। ଜାଣା ହେଲେ ବି ଗୁଟେ ପିଲାଟେ ଆମର ସେ ଖରାପ କରିଥିଲେ ବି ଆମକୁ ଲୋକ କହିବେ କି ତୋର ଭୁଲ, ତୁଇ କେଁ ତାର୍ ନିକେ ଗଲୁ? ତାର୍ ମାନେ ସେ ପିଲାକେ ଦୋଷ ନି ଦିଅ। ସବୁ ଜିନିଷ ତ ଆମକୁ ଏଥିରେ ମାଟି ହାଣି କୁହାଯାଏସି ପରେ ଜାଣା ହେଲେ ଆମର୍ ଦୋଷ ହେବା, ଆମର୍ ଦୋଷ ଲାଗି। ଆଉ ଘରେ ଘର ଗୁଟେ କରିଥିମା, ଘରେ ବାକି ମନୁଷ ମାନେ କେଚେର ମେଚେର କରବେ ଚଲବା, କିନ୍ତୁ ଆମେ କାଣା କହିଦେଲା ବେଲେ ଆମେ ଗଲତ ହେମା। ସବୁଥିରେ ଟୁକେଲ ତାମାନେ ଜନମ ନଉନ୍ ସାର୍ ଗୁଟେ ଲାଇଫରେ ଆମର୍ ତାମାନେ ଆମର୍ ମୁଡ଼ାଟାକେ ନିଲକା ମାରି ଦେଇଥିସନ୍ ଟିକା ବୋଧେ କି ଇତାର ଉପରେ କା ତାର ମାନେ ସବୁ ଜିନିଷର ଦୋଷ ଇତାର ଉପରେ ଆଏବା ବୋଲି। ସତ୍ କଥା ଏ। ଆଉ କେତେଟା ଜାଗାରେ ଆଜିକାଲି କାଣା ହଉଛେ, ଆମେ କାହାକେ ଚିହ୍ନି ନାଇଁ ଥାଉଁ, ଫେସବୁକ୍, ହ୍ୱାଟ୍ସଅପ୍ ଇଟା ସେଟା କଥା ଲାଗ୍ସୁଁ, ସେମାନେ ଆମକୁ ବ୍ଲେମ୍ କରସନ୍, ବ୍ଲେମ୍ କରବେ, ଇଟା କର ସେଟା କର, ବାଧ୍ୟ ହଉଛ କରବାର୍ ଲାଗି। ସେ ଜିନିଷ୍ ମାନେ ବି ଦେଖବାର୍ କଥା। ଆଉ ଗୋଟେ କଥା କହେମି, ନାରୀ ହାତେ ସବୁ ଅଛି। ନାରୀ ଜାଣା ଚାହେଁବା ତାଣା କରିପାରବା। କହେସନ୍ ନା, ସେ ଚାହିଁଲେ ଜଣେକେ ଭଲ କରିପାରବା, ଚାହିଁଲେ ଜଣେକେ ଖରାପ କରିପାରବା। ସତ୍ କଥା ଆମର ଉପରେ, କିନ୍ତୁ ସାମ୍ନା ବାଲା କେନ୍ତା ଥିବା ସେଟା ବି ଇଏ, ଖାଲି ଆମର ଉପରେ ବୋଲି କହିଲେ ନାଇଁ ହୁଏ। ନାରୀର ନାଁ ଶୁନଲେ ସତେ ବହୁତ ଖୁସ୍ ଲାଗ୍ସି। ନାଇଁ, ମୁଇଁ ଗୁଟେ ନାରୀ ଏ, ମୁଇଁ ଗୁଟେ ନାରୀ ଜନମ ନେଇଛେ, କିନ୍ତୁ ଆଜିକାଲି ଯେନ୍ ଅତ୍ୟାଚାର ହଉଛେ ନାରୀମାନଙ୍କର ଉପରେ, ମତେ ଡର ବି ଲାଗ୍ସି। କାଲ୍ ସକାଲେ ମୋର୍ ବି ଝିଟେ ହେବା, ତାର୍ ସାଙ୍ଗେ କାଣା ନି ହେଇଯିବ ବୋଲିକରି ମୁଇଁ ଭାବସି। ହେଥିର୍ ଲାଗି ମୁଇଁ ଭାବସି, କାଲ୍ ସକାଲେ ମୋର୍ ଝିଟେ ହେଲେ ତାକେ ଆରମ୍ଭରୁ ତାକେ ମୁଇଁ ବହୁତ ଜିନିଷ୍ ଶିଖେଇ ଦେଇଥିମି। ଆଉ ଆପଣମାନେ ବି ଆଜିକାଲି ତାର୍ ମାନେ ଝିଅମାନଙ୍କର ସାଙ୍ଗେ ଫ୍ରେଣ୍ଡ ହିସାବେ ରହୁନ୍, ତାକୁ ବହୁତ ଜିନିଷ୍ ଶିଖଉନ୍। ଯେନ୍ ଜିନିଷ୍ ନାଇଁ ଜାନବାର୍ କଥା ବି ଜନାମା ଆମେ ମା ମାନେ, କ୍ୟା ହେଲେ ନାଇଁ ଜନାଲେ ଆଉ ଆଜିକାଲି ଦୁନିଆରେ ଚଲି ନାଇଁ ହୁଏ, ଆଉ ବହୁତ ପ୍ରୋବ୍ଲେମ ହେବା। ଆଗ କାଲ କାଣା ହୁଏ କିରି, ଆମେ ଟୁକେଲ ମାନଙ୍କୁ କେନ୍ସି କଥା ନାଇଁ କହୁଁ, ବିହା ହେଲେ ଜାନବା ନ ଏବୁ କାଣା ଜାନବା ବୋଲୁନ୍। କିନ୍ତୁ ଆଜିକାଲି ନା ଟୁକେଲ ଥିଲା ବେଲୁ ତାର୍ ମାନେ 10-12 ବର୍ଷ ତାକେ ଆମେ ସବୁ ଜିନିଷ ଜନେଇ ଦେବାର କଥା, ଯେନ୍ତା କି ଡିଷ୍ଟାନ୍ସ ମେଣ୍ଟେନ୍ କରବା ଜେଣ୍ଟସ ମାନଙ୍କନୁ। ଆରେ ଆଜିକାଲି ତ ନିଜର ବାପା ସାଙ୍ଗେ ବି ଝିକେ ଛାଡ଼ବାର୍ ଲାଗି ଡର ଲାଗୁଛେ, ଯେନ୍ତା ସିଚୁଏସନ୍ ଆସିଗଲାନ। ସତ୍ କଥା, ଏତ୍କି ଡର ତାର୍ ମାନେ ଗୁଟେ ଆମକୁ ସେ ବାହାରେ ଯେନ୍ତି ବୁଲୁଥିସନ୍ କେଁ ବୁଲା କୁକୁର ମାନେ, ହେଁ, ସେମାନଙ୍କର ଭିତରେ ଯେନ୍ତା ଡର ଥିସି, କେତେବେଲେ ବି ଏନ୍ଏସି ବାଲା ନେଇକରି ଆମକୁ କେନୁ ଛାଡ଼ିଦେବା, ହେନ୍ତା ଆମର୍ ମାନଙ୍କର ବି ଜିନ୍ଦଗି ହେନ୍ତା ହେଇଗଲାନ। ଲେଡିଜ୍ ମାନଙ୍କର କେତେବେଲେ ବି କାଣା ମୋର୍ ସାଙ୍ଗେ ହେଇଯିବା ବୋଲି ଆମେ ଭାବୁଛୁଁ। ଆଉ ଏଇ ଡରର ବି ଜିତ୍ ଅଛେ। ସବୁ ଲେଡିଜ୍ ମାନଙ୍କର ଭିତରେ ଲେଡିଜ୍ ପାୱାର ରହୁ, ଏନ୍ତା ରହୁ ଯେ କେନା ଗୁଟେ ଲୋକଟେ ଦେଖିଲେ ଆମକୁ ଡରି ପାରୁଥିବାର କଥା, ଡରି ପକାବା ଯେ ନାଇଁ ରେ ବୁଆ, ଇଟାନୁ ବଞ୍ଚି କରି ଆଘର ବାଗିର ନାଇଁ ନ ବୋଲିକରି। ସତ୍ କଥା ଏ। ଆଉ ଇ ଯେନ୍ ଖରାପ ପୁରୁଷ କାପୁରୁଷ ମାନଙ୍କର ନାଶ ହଉ, ଯେନ୍ ମାନେ କି ନାରୀ ମାନଙ୍କୁ ତାର ମାନେ। ଆଉ କେତେଟା ଜାଗାରେ ତ ନାରୀ ମାନେ ହିଁ ନାରୀ ମାନଙ୍କର ବଦନାମ କରସନ୍, ଆପଣ ମାନେ ଜାନିଛନ୍। ମୁଇଁ ଗୁଟେ ମା ହେଇଥିମି, ଆଉ ଗୁଟେ ମାକେ ବଦନାମ କରମି, ମୁଇଁ ଗୁଟେ ବୋହୂ ହେଇଥିମି, ଆଉ ଗୁଟେ ବୋହୂକେ ବଦନାମ କରମି, ମୁଇଁ ଗୁଟେ ଶାଶ ହେଇଥିମି, ଆଉ ଗୁଟେ ଶାଶକେ ବଦନାମ କରମି। ହେଟା ଆଉ ଯଦି ଆମେ ଆମର ଭିତରେ ଜଣେକେ ଆମେ ହିଂସା ଅହଙ୍କାର କଲା, ଆମର ଭିତରେ ଜଣେକେ ଖରାପ କହିଲା ବେଲେ ତ କାଣା ନାରୀ ହେଇକରି ଲାଭ କାଣା ଏ କହୁନ୍? ମୁଇଁ ଏଥିର ଲାଗି ଭାବସି କି ସତ୍ କଥା, ଭଗବାନ ବହୁତ ଭଲ୍ ଜନମଟେ ଦେଇଛେ ମତେ ଯେ ମୁଇଁ ଲେଡିଜ୍ ଗୁଟେ ହେଇଛେ। ଲେଡିଜ୍ ପାୱାର କାଣା ଦେଖାବାର କଥା। ଆମେ ଖାଲି ଜନମ ନେଇଗଲେ, ବିହା ହେଇକରି ଛୁଆ ତୁରା ଜନମ କରି କରି ଘର ସଂସାର କରିଦେଲେ ସେଟାକେ ଲେଡିଜ୍ କୁହାନି ଯାଏ। ବହୁତେ ଜିନିଷ ଥିସି, ବହୁତେ ଆମର ଶରୀର ଭିତରେ ବହୁତ ଜିନିଷ ଅଛି, ଆଉ ବହୁତ ଆମର ମାଇଣ୍ଡ ବି ବହୁତ ଅଛି। ଆଉ ସେଟାକେ ତମେ ମାନେ ବାହାର କର, ବାହାର ନାଇଁ କରବାର ତମେ ମାନେ କି ସବକିରର ଭିତରେ ଡର ଅଛି, ସମାଜ କାଣା କବା, ସମାଜ ଭାଡ଼ ମେ ଯାଉ। ସମାଜ ଗୁଟେ କିଏ ଏ? ଯଦି ସମାଜ ଥିତା ତମର ସାଙ୍ଗେ ବେଲେ ଏତ୍କି ପ୍ରୋବ୍ଲେମ ହେତା, ଏତ୍କି ପ୍ରୋବ୍ଲେମ ହେଇକରି ଏତେ ଲୋକ ମରିଯାତେ, ଏତେ ଲୋକର ଲାଇଫ ବର୍ବାଦ ହେଇଯାତା। ସମାଜ ତ ହସବାର୍ ଲାଗି ଥିସି, ହେଲ୍ପ କରବାର୍ ଲାଗି କେଭେ ସମାଜ ନି ଥାଏ। ନିଜର ଲୋକ ମାନେ ବି ଟାଇମ୍ ପଡ଼ଲେ ସାଥ ଛାଡ଼ି ଦେସନ୍। ହେଥିର ଲାଗି ନିଜର ଟ୍ୟାଲେଣ୍ଟ ନିଜର ପାଖେ, ନିଜର ଟ୍ୟାଲେଣ୍ଟ ବାହାର କର ସମସ୍ତେ। ଆଉ ଆଜିକାଲି ସେ ଜମାନା ନାଇଁ ନ ଚୁଲି ତଲେ ବସିଥିବ ଆଉ ଭାତ ତୁନ ରାନ୍ଧିକରି ଲୋକକୁ ଦଉଥିବ। ଆଜିକାଲିର ଜମାନା, ଘରୁ ବାହାରକେ ଯାଅ। ବହୁତ ଆଗର ଲୋକ ଅସନ୍, ଆମେ ବହୁତ କାମ କରୁଥିଲୁ। ସେମାନଙ୍କର କାଣା ରନ୍ଧା ବଢ଼ା ଯୁଡ଼ା କରୁଥିଲେ, ତେହେରୁ ଖେତ କାମ କରନ୍ ସେମାନେ, ତେହେରୁ କାଣା ଗେସ୍ ଗୁସା ନେଇତେ କାଠ କୁଟି ଆନନ୍ କର, ଠିକ ଅଛେ। କିନ୍ତୁ ଆଜିକାଲି ବି ଲେଡିଜ ମାନେ କମ ନାଇନ, ରାନ୍ଧୁଛନ୍, ବାଢୁଛନ୍, ଘର ଦ୍ୱାର ସକୁଛନ୍, ଚାକିରି କରୁଛନ୍। ସେଥିରେ ଫେର ଆମର ବ୍ଲଗର ମାନଙ୍କର ବାଗିର ହେଇଥିଲେ ତ କେତେ ପ୍ରୋବ୍ଲେମ ହେସି ଜାନିଛନ୍। ସବକିରର କାମ ସବକିରର ଜାଗାରେ। ଆଗର ଲୋକ କହେସନ୍ ନା, ତୁମେ ଆମର ବାଗିର କାମ ନାଇଁ ପାର, ତୁମେ ଆମର ବାଗିର କରି ନାଇଁ ପାର। ତ ଆମେ ଏଇଟା ଅଣ୍ଡା କରୁଛୁଁ ଆଇକିନି ସେ କହୁନ୍। ତ ମୋର୍ କହିବାର ମାନେ ଆମେ ସର୍ବଶକ୍ତିମାନ, ଆମର ଶକ୍ତି ଆମେ ପ୍ରୟୋଗ କରୁ, ଆଗକେ ଯାଉଁ।
କେନ୍ସି ବି ଏନ୍ତା ଶକ୍ତି ଆମକୁ ଅଟକେଇ ନାଇଁ ପାରେ। ଆରେ ବହୁତ ବଡ଼ ବଡ଼ ଶକ୍ତି ମାନେ ରାଣୀ ଲକ୍ଷ୍ମୀବାଇ ଦେଖୁଛନ୍, ହେଁ, ସେ ତାର୍ ମାନେ ଗୁଟେ ଘୋଡ଼ାରେ ବସିକରି ଗଲା ବେଲେ ତାହାକୁ ଦେଖିକରି ଡରନ୍ ଲୋକ। ଆମେ ବିନା ଘୋଡ଼ାରେ ସ୍କୁଟିରେ ଆଜିକାଲି ଯାଉଛୁ ଆମେ ମାନେ, ବୁଝିପାରୁଛନ୍ ମୁଇଁ କାଣା କହୁଛେ ତ? ହେନ୍ତା ପାୱାର ରହିବାର କଥା ଲେଡିଜ ମାନଙ୍କର ଭିତରେ। ଯଦି ନିଜକୁ ଯଦି ଆମେ ତଲ୍ କରିଦେଲା ଆଉ କାହାରି ତାର ମାନେ ସାମ୍ନା ବାଲାର ଆଗରେ କି ନିଜକୁ କେତେବେଲେ ବି କିନି ତମେ ତଲ୍ ନି କରବ କି ତମେ ୱିକନେସଟା ନାଇଁ ଜଣାବ କାହାକି। ଯଦି ଜଣେଇଦେଲ ବେଲେ ତୁମେ ଦୁନିଆରୁ ଗଲ, ପୁରା ଗଲ। ସେଟା ଯିଏ ବି ହେଇଥାଉ ଦୁନିଆର, କାହାରି ଆଗରେ ତମର ୱିକନେସ୍ ନାଇଁ ଜଣାବ, ସେମାନେ କିନି ତାର ଫାଇଦା ଉଠାସନ୍। ସେଥିର ଲାଗି ମୁଇଁ କହୁଛେଁ ଆଉ ଥରେ ଯେ ଯେତ୍କି ବି ନାରୀମାନେ ଅଛନ୍, ସଭେ ତମର ଭିତରେ ଯେନ୍ସି ବି ଟ୍ୟାଲେଣ୍ଟ ଅଛି, ରନ୍ଧା ବଢ଼ା ହଉ, ପଢ଼ା ଲିଖା ହଉ, ତେହେରୁ ଜିନିଷ ପତ୍ର ବନାବାର ଟ୍ୟାଲେଣ୍ଟ, ବହୁତ ବହୁତ ଜିନିଷ ଅଛି। ଡାନ୍ସ ଲାଇନ୍ ଦେଖୁନ୍, ମୋର୍ କଥା କହୁଛେ, ମୋର୍ ଟ୍ୟାଲେଣ୍ଟ ଅଛେ, ମୁଇଁ ଗୋଟେ ଡାନ୍ସର, ମୁଇଁ ଆକ୍ଟିଂ ବି କରସି, ତେହେରୁ ପଢ଼ା ଲେଖା ବି କରୁଥିଲି। ଦେଖୁନ୍, ଇହାଦେ ଟିଚରଟେ ବି ହେଇଛି ସ୍କୁଲରେ, ଡାନ୍ସ ବି ଶିଖାସି। ମତେ କେନ୍ସି ଜିନିଷ ମନା ନି କଲା ଯେ ନା ବାପ, ମୁଇଁ ସବୁ ଜିନିଷ କରସି। ଦେଖୁନ୍, ମୁଇଁ ଘରେ ତାର୍ ମାନେ ମତେ କେନ୍ସି ଜିନିଷ ନା ବାପା ଘରେ ମତେ କେନ୍ସି ଜିନିଷ ମନା ଥିଲା ନା ଇନ ମନା ଅଛି। ମୁଇଁ ଭାବସି ମୋ ବହୁତ ତାର୍ ମାନେ ଭାଗ୍ୟରେ ବହୁତ କାଣା କି ନି କହେସନ୍ ମୁଇଁ ଆର ଜନ୍ମରେ ବୋଧେ କିଛି ଭଲ୍ କାମ କରିଛେ, ଇ ଜନ୍ମରେ ଏନ୍ତା ତାର୍ ମାନେ ମା ବାପା ପାଇଛେ, ଏନ୍ତା ତାର୍ ମାନେ ମୋର୍ ହଜବେଣ୍ଡ ବି ପାଇଛେ, ଯେନ୍ତା କି ସବୁ ଜିନିଷରେ କେଭେ ବି ମୋର୍ ବାପା ତ ବି ସତ୍ କହମି, ବହୁତ ଲୋକ କହନ୍ ମୁଇଁ ଡାନ୍ସ କରେଁ ଯେ ଏଇଟା ଗୋଟେ କାଣା ଏନ୍ତା କରୁଛି ବୁଆ ତୁମ, ଆମର୍ ଘରର୍ ଲୋକ ମାନେ କହନ୍ ଯେ କେନ୍ତା ତମେ ଏନ୍ତା ଯାଏସ ଆଏସ ବୋଲି ବହୁତ ଶୁନନ୍। ମୋର୍ ନିଜର ଘରର୍ ଲୋକ ମାନେ ଶୁନନ୍ ହେଲା ଯେ ମୁଇଁ ମୋର୍ ବାପା ମାକେ କହେଁ, ଦେଖ ତ ମତେ ସେମାନେ ହେନ୍ତା କହୁଛନ୍ ଯେ ସେମାନେ ତୋର ବାପା ମା ଅନୁଭେ ଯେ ଜାଣା କହୁଛେ କାହାରିର କଥା ତୁଇ ନି ଶୁନବୁ ବୋଲନ୍। ମୁଇଁ ନି ଶୁନୁଥେ, ମୋର୍ ବାପା ମାର ସାଥ ଥିଲା ବୋଲି ଆଜ୍ ଦେଖୁନ୍ ମୁଇଁ ବହୁତ ବଡ଼, ବହୁତ ବଡ଼ ତ ନି କହେଁ, ଛୋଟ ଡାନ୍ସରଟେ ହେଲି। ଆଉ ସେ ଡାନ୍ସରେ ପିଜି କଲି ଆଉ ଇହାଦେ ଟିଚର ହେଇଛେଁ। ଲାଇଫରେ ଯେତେବେଲେ କଲେଜ ମାନକେ ବି ଇ ପୋଷ୍ଟ ଆସିଯିବା ମୁଇଁ ବେଲେ ମୁଇଁ ଲେକ୍ଚରସିପ୍ ବି କରିପାରମି ଇଟାକେ ନେଇକରି। ଆଉ ମତେ ବହୁତ ଖୁସ୍ ଲାଗ୍ସି, ମୋର୍ ହଜବେଣ୍ଡ ବି ମତେ ସାଥ ଦେସନ୍ କି ନାଇଁ ତୁଇ କର, ତୋର ଯେନ୍ସି ବି ଟ୍ୟାଲେଣ୍ଟ ଅଛେ କର, ୟୁଟ୍ୟୁବ କରୁଛେ କରୁଛେ, ହେତ୍କି ନିଜର ଉପରେ ନିଜର ପାୱାର ଥିବାର କଥା କି ସାମ୍ନା ବାଲାକେ କହିପାରୁଥିବ। ଆଉ ଡରୁଥିବ ବେଲେ ନା ମା ବାପା ସାଥ ଦେବେ ନା ନିଜର ହଜବେଣ୍ଡ ସାଥ ଦେବା, କିହେ ସାଥ ନି ଦିଅନ୍। ହେଥିର ହଁ, ଆଉ ଗୋଟେ ଆମର କର୍ତ୍ତବ୍ୟ ବି ଆମକୁ କରବାକେ ପଡବା। ଖାଲି ଜଣେ ହଁ କହିଦେବା କରବ, ସେ ଯଦି ଆମର ଲାଗି କିଛି କରୁଛେ, ଆମକୁ ସବୁ କେନ୍ସି ଜିନିଷ ଥି ମନା ନି କରବା ବେଲେ ଆମେ ବି ସେଟାକେ କେନ୍ସି ଜିନିଷରେ ମନା ନାଇଁ କରବାର କଥା, ବେଲେ ଯାକେ ସାମ୍ନା ବାଲା ଆମର ସାଥ ଦେବାର କଥା। କିନ୍ତୁ କେତେଟା ଜାଗାରେ ତା ପ୍ରୋବ୍ଲେମ ହେଇଯାଏସି, କିନ୍ତୁ ଆପଣମାନେ ଲେଡିଜ ମାନେ ଅନ୍ ସବୁ ଜିନିଷ ଆପଣଙ୍କର ଦ୍ୱାରା ହେଇପାରବା। ଆଉ ଲାଷ୍ଟରେ ମୁଇଁ ଏତ୍କିରି କହୁଛେ, ଯେତେ ବି ଆମେ ଗାଁ ଗହଳି ସହର ଦେଶ ବିଦେଶରେ ଯେତେ ନାରୀ ଅଛନ୍ ସମସ୍ତଙ୍କୁ କହୁଛେ, ଟ୍ୟାଲେଣ୍ଟ ରଖ ତମର, ଦେଖ ଆଗକେ ବଢ଼, ଆଗକେ ନାଇଁ ବଢ଼ଲେ ଆଜକାଲି ଦୁନିଆରେ ଭାତ ତୁନ୍ ରାନ୍ଧି କରି ଖାଇ ପିଇ କରି ଶୋଇବାର ଛଡ଼ା କିଛି କାମ ନାଇଁ ହୁଏ। ଆପଣ ଚାହୁଁଛନ୍ ଖାଲି ରାନ୍ଧି ବାଢ଼ି କରି ଖାଇକରି ଛୁଆ ତୁରା ଜନ୍ମ କରିଦେଲେ ହେଇଯିବା? ନାଇଁ ହୁଏ। ବହୁତ ଟ୍ୟାଲେଣ୍ଟ ଅଛି ଆଜକାଲି, କିଏ ପଢ଼ା ଲେଖା ନାଇଁନ। ଆରେ ତମର ମା ବାପା ତମକୁ କେତେ ପଇସା ସାରି କରି ପଢେଇଛନ୍। ଆରେ ଯାହାର ବୁଆ ବିଚରା ଗରିବ ଥିବା, ଲାଖ ଉଧାର ଆନି କରି ମୋର୍ ଝିକେ ପଢାମି ବୋଲୁଥିବା, ଆଶଟି କରିଥିବା ମୋର୍ ଝି ମାଷ୍ଟରଟେ ହେବା କି ମାଷ୍ଟରେନଟେ ହେବା କି କେନ୍ସି ବି ଚାକିରି କରବା, ତାର ଆଶାକେ ତମେ ଚୁଇଲ ମୁଡ଼କେ ନେଇଯିବ ନାଇଁ ନା। ତ ଗୁଟେ ଘରକେ ଯିବାର ଆଗରୁ ସେ ପିଲାକେ କହ ମୁଇଁ ଚାକିରି କରମି, ତାହେଲେ ଯାକି ବିହାମି, ନାଇଁ ବୋଇଲେ ଅଲଗା ନ ମ୍ୟାରେଜ କର, ବୟସ ବଢି ଯାଉ ପଛେ ଲେଟ୍ରେ ମ୍ୟାରେଜ କର, କିନ୍ତୁ ଲାଇଫରେ ତମେ ସକ୍ସେସ୍ ହୁଅ। ଏସ୍ ତକ୍ ବି ମୁଇଁ ଦେଖୁନ୍ ଯେତେବେଳେ ମ୍ୟାରେଜ କରମିଲି, ଲଭ୍ ମ୍ୟାରେଜ କଲି ଯେ କାଁ ହେଲା, ତବି ମୁଇଁ ମୋର୍ ହଜବେଣ୍ଡକେ କହିଥିଲି, ଦେଖ ମୁଇଁ ଜବ୍ କରମି ବେଲେ କି ମ୍ୟାରେଜ କରମି, ତ ନାଇଁ କରେ କହିଥିଲି। ମୋର୍ ହଜବେଣ୍ଡ ମତେ ହଁ କହିଥିଲେ, ହେଥିଲାଗି ବୋଲି କରି ଦେଖୁନ୍ ଆଜ୍ ମୁଇଁ ସକ୍ସେସ୍ ହେଇଛେ, ମୋର୍ ଲଭ୍ ମ୍ୟାରେଜରେ ବି ସକ୍ସେସ୍ ହେଇଛେ, ମୋର୍ କାମରେ ବି ମୁଇଁ ସବୁଥି ସକ୍ସେସ୍ ହେଇଛେ। ଆଉ କାଲି ସକାଳ ପାଇଲେ ମୋର୍ ବୁହେନର ଲାଗି ବି ପ୍ରସ୍ତାବ ଆଇସି, ଯେତେବେଲେ କି ମୋର୍ ବୁହେନ ବି କହେସି ନାଇଁ ମୁଇଁ ଚାକିରି କରମି ତେହେରୁ ଯାକି ବିହା ହେମି ବୋଲସି। ଆଉ ଆଜିକାଲି ସତ୍ କଥା ଗୁଟେ ଗୁଟେ ଘରେ କାଁ କରସନ୍, ବିହା କରେଇ ଦେସନ୍, ଲୋଭରେ ନେଇ ଯାଏସନ୍ ଟୁକେଲ, ହଁ ଚାକିରି କରାମୁ, ବିହା ପରେ ସବୁ ଫସ୍ ହେଇଯାଏସି। ଏନ୍ତା ବାହାନା କରବେ ଯେ ବାଧ୍ୟ ତୁମେ ଚାକିରି ନି କର, ଚୁଇଲ ମୁଡ଼କେ ତୁମର ମା ବୁଆର ସାରିଲା ପଇସା ସବୁ ଚୁଇଲ ମୁଡ଼କେ ପଲେଇ ଯିବା, ଚୁଇଲ ମୁଡ଼କେ ଯିବା ଲାଗି ତୁମକୁ ପଢେଇଥିଲେ। ତ ଶକ୍ତି କେହିଁ ଗଲା ତୁମ, ନାରୀ ଶକ୍ତି କେହିଁ ଗଲା ତୁମ? ଯଦି ହେତ୍କିରି ଶକ୍ତି ନାଇଁନ ତ ତମେ ପାଠ ସାଠ ବି ନାଇଁ ପଢବାର୍ କଥା, ମୁରୁଖ ହେଇକରି ରହିଯିବାର ଥିଲା ସତେ। ଆଉ ଏନ୍ତା ଖେତି ବାଡ଼ି କଲା ଲୋକ ମାନେ କହବା ଏଇଟା ଯେ କି ଖେତି ବାଡ଼ି କଲା ଲୋକ ଖରାପ ବୋଲି। ଆରେ ମୋର୍ କହବା ମାନେ ଆଗ କାଲ ଯେନ୍ତା କି ପଢାପଢି ନାଇଁ କରୁତେ, ଯା ଖେତ କଲାନ କାମ କରବୁ, ପଢି କରି କାଣା ହେବା। ଆଜିକାଲି ଜମାନାରେ ଏଇଟା ଭାବ ବୋଲେ ତମେ ଆଗକେ ଜିନି ପାର। ଆରେ ଯେ ଆଜିକାଲି ଯେ ପଢା ଲେଖା ନାଇଁ ସେଟାକେ ଠୁଟାବାର୍ ନି।
ବୁଝିପାରୁଛ ତ ମୁଇଁ କାଣା କହୁଛେଁ? ଆଉ ଯଦି ମୋର୍ କେନ୍ସି କଥା ବି କାହା କାହାକେ ଖରାପ ଲାଗିଥିବା ତାହେଲେ ସରି। ମୋର୍ ଆଜିର୍ ବ୍ଲଗ୍ ଏତ୍କି ହେ। ଆଉ ନାରୀମାନଙ୍କର ବାବଦରେ କହିଲି, ଭଲ୍ ଲାଗଲା କି ଖରାପ ଲାଗଲା ମତେ ବତାବେ। ସବୁଦିନ ତ ବ୍ଲଗିଂ କଲେ ମଜା ନାଇଁ ଲାଗେ, କେନ୍ ଦିନ କେନ୍ତା ଭଲ୍ କଥା ଗୁଟେ ବି କହବାର୍ କଥା। ଆଉ ଖାଲି ରାନ୍ଧା ବଢ଼ା, ମୋର୍ ଘର୍ କେନ୍ତା ଅଛେ, ମୋର୍ ଦୁଆର କେନ୍ତା ଅଛେ ଦେଖାଲେ ବି ଭଲ୍ ନିସେ। ଗୁଟେ ବ୍ଲଗର ସବୁ ଜିନିଷ କରିପାରୁଥିବାର କଥା, ବେଲେ ଯାଇକି ସେ ଗୁଟେ ଭଲ୍ ବ୍ଲଗର ହେଇପାରବା। ସମସ୍ତଙ୍କୁ ମୋର୍ ଜୁହାର, ସମସ୍ତେ ଭଲସେ ରହୁନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍। ଆଉ ଯେନ୍ ଟାଇପ୍ର ବର୍ଷା ହଉଛି ନାଇଁ ବାହାରୁନ୍, କେତେବେଲେ ବି ଆପଣଙ୍କୁ ଉଲେଇ ନେଇ ପାରେ ବର୍ଷା। ଜୟ ମା ସମଲେଇ।